ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 29 ନଭେମ୍ବର 2023, ବୁଧବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ନରସିଂହପୁର, କଚେରୀ ପଡ଼ିଆ, ହରିପୁର, ଯାଜପୁର। ଆଜିର ନାଟକ ଅଧା ରାତିର ସାଥୀ। ଚକୋଲେଟ୍ ରଙ୍ଗମଞ୍ଚ ଦ୍ୱିତୀୟ ରଜନୀ, ଅରାଗଡ଼, ଜଟଣୀ, ଖୋର୍ଦ୍ଧା। ଆଜିର ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା ସ୍ୱପ୍ନ ମହଲ ପ୍ରଥମ ରଜନୀ, ସୁଲଣ, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ହାରିବନି କେବେ ବାପର ପୁଅ। ଧଉଳି ଗଣନାଟ୍ୟ ଷଷ୍ଠ ରଜନୀ, କଟପାଡ଼, କୋରାପୁଟ। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଗାନ୍ଧୀ ଛକ, ଗୋପାଳପୁର, ଚଣ୍ଡିଖୋଲ। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ରଜନୀ, ମଚିନ୍ଦା, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଦ୍ୱିତୀୟ ରଜନୀ, ନଛିପୁରିଆ, ବୈଶିଙ୍ଗା, ମୟୂରଭଞ୍ଜ। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଇନ୍ଦ୍ରଭୁବନ ପଞ୍ଚମ ରଜନୀ, ଜଡ଼ମୁ, ନରସିଂହପୁର, କଟକରେ। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। କଳିଙ୍ଗ ଗଣନାଟ୍ୟ ତୃତୀୟ ରଜନୀ, ବହୁଦରଡ଼ା, ବାରିକପୁର, ଭଦ୍ରକ। ଆଜିର ନାଟକ କମଳ ଦେଶର ରାଜକୁମାରୀ। ରାଜଧାନୀ ଅପେରା ତୃତୀୟ ରଜନୀ, ତିଲେଇବଣି, ଦେବଗଡ଼। ଆଜିର ନାଟକ ମାରୁ ମହାଭାରତ, ମାରୁ ମହାଭାରତ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତୃତୀୟ ରଜନୀ, ବାଟିପଡ଼ା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ତୋତେ ଧରମ ସହିଲେ ହେଲା। ତାରିଣୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ବଧପୁର ଖେଳପଡ଼ିଆ, କିଶୋରନଗର, କଟକରେ। ଆଜିର ନାଟକ ପାପ ଜଗିଛି ପାଳଭୂତ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଦ୍ୱିତୀୟ ରଜନୀ, ନୂଆଗଡ଼, ପାରାଦୀପ। ଆଜିର ନାଟକ ମୃତ୍ୟୁ ପରେ ମଣିଷ। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀ, ଚନ୍ଦନୀପାଳ, ଧାମରା, ଭଦ୍ରକରେ। ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଯାତ୍ରା ରଙ୍ଗମହଲ ଦ୍ୱିତୀୟ ରଜନୀ, ହରିପୁର, କୁଆଖିଆ, ଯାଜପୁର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଅପେରା ସାଇ ସମ୍ରାଟ ଦ୍ୱିତୀୟ ରଜନୀ, ଖୁଣ୍ଟକଟା, ଆଠଗଡ଼, କଟକରେ। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ରଜନୀ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଯାତ୍ରା ସ୍ୱର୍ଣ୍ଣ ମହଲ ପ୍ରଥମ ରଜନୀ, ଜିରାଳ, ଭୁବନ, ଢେଙ୍କାନାଳ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଗୌରୀ ଗଣନାଟ୍ୟ ତୃତୀୟ ରଜନୀ, ରାଇରଙ୍ଗପୁର, ମୟୂରଭଞ୍ଜ। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ପ୍ରଥମ ରଜନୀ, ଡେଙ୍ଗାବାହାଳି, ଭୁବନ, ଢେଙ୍କାନାଳ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଆକାଶଗଙ୍ଗା ପ୍ରଥମ ରଜନୀ, ସଲାପୁର, ମଞ୍ଜୁରୀ ରୋଡ଼, ଭଦ୍ରକ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ରଜନୀ, ହରିପୁର, ଯାଜପୁର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ପାର୍ବତୀ ଗଣନାଟ୍ୟ ପ୍ରଥମ ରଜନୀ, କଳିଗାଁ, ହାଟଡିହି, କେନ୍ଦୁଝର। ଆଜିର ନାଟକ ଜହ୍ନକୁ ପଚାର କଇଁର କଥା। ଅପେରା ଅଶୋକ ସମ୍ରାଟ ପ୍ରଥମ ରଜନୀ, ଅଣ୍ଡରେଇ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ପଚାରନା ମୁଁ କେମିତି ଅଛି। ଓଡ଼ିଶା ଅପେରା ତୃତୀୟ ରଜନୀ, ଝିଙ୍କିପାଣି, ଝାଡ଼ଖଣ୍ଡ। ଆଜିର ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ରଜନୀ, ଚାହାପଡ଼ା, ସାଲେପୁର, କଟକ। ଆଜିର ନାଟକ ଜେଜେମା ବୟସ 22 ବର୍ଷ। ଦୁର୍ଗାଶ୍ରୀ ଗଣନାଟ୍ୟ ଶେଷ ରଜନୀ, ବରପଦା, ଛେଣ୍ଡିପଦା, ଅନୁଗୁଳ। ଆଜିର ନାଟକ ସଜନୀ ଆଖିରେ ଦିଟୋପା ଲୁହ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଦ୍ୱିତୀୟ ରଜନୀ, ତ୍ରିଲୋଚନପୁର, ଯାଜପୁର। ଆଜିର ନାଟକ ଭୁଲିବୁନି ଭାଇ ରହିଲା ରାଣ। ନନ୍ଦିକେଶ୍ୱର ଅପେରା ଦ୍ୱିତୀୟ ରଜନୀ, ରାଣୀବନ୍ଧ, ଉଦଳା, ମୟୂରଭଞ୍ଜ। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ। ରୟାଲ ଚ୍ୟାଲେଞ୍ଜ ଅପେରା ପ୍ରଥମ ରଜନୀ, ତ୍ରିଶୁଳିଆ। ଆଜିର ନାଟକ ବଡ଼ ଦାଣ୍ଡର ଭିକାରୀ। ଯାତ୍ରା କଳିଙ୍ଗ କନ୍ୟା ଦ୍ୱିତୀୟ ରଜନୀ, ଚୂଡ଼ାମଣି, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ଛବିରାଣୀର ନୂଆ କାହାଣୀ। ଯାତ୍ରା ଦରବାର ତୃତୀୟ ରଜନୀ, ଜୟପୁର, ଝାଡ଼ଖଣ୍ଡ। ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ। ମଧୁବାସନ୍ତୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଗୋରାସ, କେନ୍ଦୁଝର। ଆଜିର ନାଟକ ଗୋପପୁର ଛାଡ଼ି ଯାଉଛି କାହ୍ନା। ଅପେରା ଦାରୁବ୍ରହ୍ମ ଦ୍ୱିତୀୟ ରଜନୀ, ସୁନିନ୍ଦା ହାଟ, ମଙ୍ଗଳପୁର, ଯାଜପୁର। ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ଯାତ୍ରା ମହଲ ତୃତୀୟ ରଜନୀ, କାଶିଆ, କରଞ୍ଜିଆ, ମୟୂରଭଞ୍ଜ। ଆଜିର ନାଟକ ଚନ୍ଦନେଶ୍ୱରର ଚାନ୍ଦିନୀ ଅପା। ଚ୍ୟାଲେଞ୍ଜ ଅପେରା ପ୍ରଥମ ରଜନୀ, କନ୍ଦଳ, ସାଲେପୁର, କଟକ। ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ଝିଅ। ଅପେରା ମା ଶିବାନୀ ପ୍ରଥମ ରଜନୀ, କଟକ, ମଙ୍ଘା, ଉଷୁମ। ଆଜିର ନାଟକ ଏମିତି ମାକୁ ଦୁରୁ ଜୁହାର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଚତୁର୍ଥ ରଜନୀ, କିଆଙ୍ଗ, ମାଲକାନଗିରି। ଆଜିର ନାଟକ ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ମା ଜଗତଜନନୀ ପ୍ରଥମ ରଜନୀ, କଟାପାଲି, ବରଗଡ଼। ଆଜିର ନାଟକ ତମକୁ କହି କିଛି ଲାଭ ନାହିଁ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ।